ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଅଛି, ଯାହାର ନାଁ ହେଉଛି ବୁଟ ଡାଲି ଅଣ୍ଡା ତଡ଼କା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ବୁଟ ଡାଲିର ତଡ଼କା ବନେଇବା ପାଇଁ ଏଠି ଆମର କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଆମେ ଦେଖିନେବା। ତ ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ଆଉ ଦୁଇଟି କଞ୍ଚା ଲଙ୍କାକୁ ନେଇଛି, କିଛି ରସୁଣକୁ ଛେଚିକି ନେଇଛି, ଆଉ ହାଫ୍ ଇଞ୍ଚ ଅଦାକୁ ଛେଚିକି ନେଇଛି, ଆଉ ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି। ତ ଏଠି ମୁଁ କ'ଣ କ'ଣ ମସଲା ନେଇଛି ଚାଲନ୍ତୁ ଦେଖିନେବା। ତ ତା ପାଇଁ ମୁଁ ଏଠି ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡକୁ ନେଇଛି, ଚିକେନ୍ ମସଲାକୁ ନେଇଛି, ଗରମ ମସଲା ନେଇଛି, ଦୁଇଟି ତେଜପତ୍ର ନେଇଛି, ଆଉ ଭାଜିକି ରଖିଥିବା ମେଥିକୁ ନେଇଛି। ତ ଏଠି ମୁଁ ଚାରୋଟି ଅଣ୍ଡାକୁ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇକି ରଖିଛି। ଆଉ ଏଠି ମୁଁ ପ୍ରଥମରୁ ବୁଟ ଡାଲିକୁ ସିଝେଇ ନେଇଥିଲି। ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ଆମେ ଗରମ କରିନେବା। ତ କଡ଼େଇଟି ଆମର ଗରମ ହେଇ ଆସିଲା ପରେ ସେଥିରେ ଆମେ ତେଲକୁ ଆଡ଼୍ କରିବା। ତ ଏବେ ଆମେ ପ୍ରଥମେ ଅଣ୍ଡାଟିକୁ ଭାଜି ନେବା। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ତାକୁ ଆମେ ଏହିପରି ଭାବରେ ମଝିରେ ମଝିରେ ଗୋଳେଇ ନେଉଥିବା। ତ ଏଠି ଆମର ଅଣ୍ଡା ଭଜାଟି ହେଇସାରିଲାଣି। ତ ଏବେ ଆମେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ଆମେ ସେହି କଡ଼େଇରେ ଆଉ କିଛି ତେଲକୁ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ରଖିଥିବା ତେଜପତ୍ରକୁ ଦେଇଦେବା, ଆଉ କିଛି ଜିରାକୁ ଦେଇଦେବା। ଜିରାଟି ଫୁଟି ଆସିଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ତେଲ ସାଙ୍ଗରେ ଭଲରେ ଗୋଳେଇ ନେବା ଆଉ ତାକୁ 2ରୁ 3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ତ ଏଠି ଆମର ପିଆଜଟି ଭାଜି ହେଇସାରିଲାଣି। ତ ଏଥିରେ ଆମେ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ଛେଚା ଅଦାକୁ ଦେଇଦେବା, ଆଉ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା। କାଟିକି ରଖିଥିବା ଟମାଟୋକୁ ବି ଦେଇଦେବା। ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଏଠି ମୁଁ କିଛି ଲୁଣ ଦେଇ ଅଳ୍ପ କିଛି ପାଣିକୁ ଦେଇଦେଉଛି, ଯାହାଫଳରେ ଆମର ଟମାଟୋଟି ଏଠି ଭଲ ଭାବରେ ସିଝିଯିବ ଆଉ ମସଲାଟି ବି ତଳେ ଲାଗିବ ନାହିଁ। ତ ଏବେ ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଥିରେ ମୁଁ କିଛି ଧନିଆ ଗୁଣ୍ଡକୁ ଦେଇଦେଉଛି ଆଉ ଜିରା ଗୁଣ୍ଡକୁ ଦେଇଦେଉଛି। ଆଉ ଚିକେନ୍ ମସଲାକୁ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଆଉ ଅଳ୍ପ କିଛି ପାଣିକୁ ଦେଇଦେବା, ଯାହାଦ୍ୱାରା ମସଲାର କଞ୍ଚା ବାସ୍ନା ବି ଆମର ପଳେଇଯିବ ଆଉ ମସଲାଟି ବି ଆମର ତଳେ ଲାଗିବ ନାହିଁ। ତ ଏବେ ଆମେ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ବି ବାହାରି ଆସିଲାଣି ଆଉ ମସଲାଟି ଆମର ଏଠି ବି ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ଆମେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଭାଜିକି ରଖିଥିବା ଅଣ୍ଡାକୁ ମଧ୍ୟ ଦେଇଦେବା। ମସଲା ସହିତ ଆମେ ଅଣ୍ଡାକୁ ଆଉ ବୁଟ ଡାଲିକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଦେଢ଼ ଗ୍ଲାସ୍ ଗରମ ପାଣି ଦେଇଦେଉଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏଠି ମୁଁ ସ୍ୱାଦ ଅନୁସାରେ କିଛି ଲୁଣକୁ ଦେଇଦେଉଛି। ତାକୁ ଆମେ ଏବେ ଘୋଡ଼ଣୀ ଦେଇ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଠି 4ରୁ 5 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଆମର ଏଠି ପାଣି ବି ମରି ଆସିଲାଣି ଆଉ ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଭାଜିକି ରଖିଥିବା ମେଥି ପତ୍ରକୁ ଦେଇଦେବା, ଯାହାଦ୍ୱାରା ତଡ଼କାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ଆମର ଏବେ ବୁଟ ଡାଲି ତଡକା ହେଇସାରିଲାଣି। ତ ଏବେ ଆମେ ଲାଷ୍ଟରେ ଗରମ ମସଲାକୁ ଦେଇଦେବା। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା।
Losing myself in the endless memories.
ତ ଏଠି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ଅଣ୍ଡା ତଡ଼କା। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ତ ଦେଖନ୍ତୁ, ଆମର ଏଠି ତଡ଼କାଟି ବହୁତ ସୁନ୍ଦର ଦେଖାହେଉଛି। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆଉ କିପରି ହେଇଛି ମୋତେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରେସିପିଟି କିପରି ଲାଗିଲା ନିଶ୍ଚୟ ଲାଇକ୍ କମେଣ୍ଟ କରି ଜଣାଇବେ ଏବଂ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଏଁ ଧନ୍ୟବାଦ, ନମସ୍କାର।